ହ୍ୟାଲୋ ପିଲାମାନେ, ଗୁଡ୍ ଇଭିନିଂ। ମୁଁ ଆଶା କରୁଛି ତମମାନେ ସମସ୍ତେ ଭଲରେ ଥିବ, ତମ ପରିବାର ଲୋକ ବି ବହୁତ ଭଲରେ ଥିବେ। ଆଉ ଭାବୁଛି ତମମାନଙ୍କର ପଢ଼ାପଢ଼ି ବି ବହୁତ ଜୋରରେ ଦୌଡ଼ୁଥିବ, ନୁହଁ? ପଢ଼ାପଢ଼ି ଚାଲିଛି ନା ଭଲ? ମୁଁ ଭାବୁଛି ତମମାନଙ୍କର ପଢ଼ାପଢ଼ି ବି ବହୁତ ବଢ଼ିଆ ଭାବେ ଚାଲିଥିବ। ତ ଆଜି କ'ଣ ପଢ଼ିବା କହିଲ? ତମେ ତ ଜାଣିଛ ଇକୋନୋମିକ୍ସର ନା ଚାପ୍ଟରର ବହୁତ ସାରା 5ଟା କ୍ଲାସ୍ ୟୁଟ୍ୟୁବରେ ଆଭେଲେବଲ୍ ଅଛି, ସେଥିରୁ ତମମାନେ ଦେଖିପାରିବ। ଯାହା ବି ଡାଉଟ୍ ଅଛି କମେଣ୍ଟ ସେକ୍ସନରେ ନିଜ ଡାଉଟଟାକୁ ପୁଟ୍ କର, ଓକେ? ନିଜ ଡାଉଟଟାକୁ ପୁଟ୍ କର, ଯଦ୍ୱାରା କି ସେଇ ଡାଉଟଟାକୁ ମୁଁ କ୍ଲିୟର କରିବା ପାଇଁ ନେକ୍ସଟ ଗୋଟେ ଭିଡ଼ିଓରେ ମଝିରେ କିଛି ନା କିଛି କ୍ଲିୟର କରିଦେବି, ଓକେ? ତ ସେଇଭଳି ଭାବେ ଆମର କ'ଣ ନା ଇକୋନୋମିକ୍ସର ଆଉ ଗୋଟିଏ କନସେପ୍ଟ ଅଛି, ଆମର ୟୁନିଟ୍ 1ର ଲାଷ୍ଟ ଚାପ୍ଟର କ'ଣ ୱେଲ୍ଥ ହେଲା। ୱେଲ୍ଥ ବିଷୟରେ ଆଜି ଆମେ ଜାଣିବା। ଇକୋନୋମିକ୍ସର ବହୁତ ଇଣ୍ଟରେଷ୍ଟିଂ କନସେପ୍ଟ ଏଇଟା। ତମମାନେ ଭାବିଥିବ ୱେଲ୍ଥ ମିନ୍ସ ସମ୍ପଦ, କାଉ କାଉ ସମ୍ପଦ ସବୁ କହୁଛ। ତମ ପାଖରେ ବହୁତ ସାରା ଅପସନ୍ ଅଛି। ମିନ୍ସ ସମ୍ପଦ କହିଲେ ବହୁତ ଜିନିଷକୁ ତମମାନେ ଜାଣିଛ, ସେ ଘର ହଉ, ଗାଡ଼ି ହଉ, ବଙ୍ଗଲା ହଉ, ଜାଗା ହଉ, ତା ସହିତ ଜମି ହଉ, ବିଭିନ୍ନ ପ୍ରକାର ସମ୍ପଦ ଅଛି। ତା ସହିତ ମଧ୍ୟ ବି ଆଉ ଗୋଟେ କଥା ଜାଣିଥିବ ଯେ ହେଲ୍ଥ is wealth, means ସ୍ୱାସ୍ଥ୍ୟ ହିଁ ସମ୍ପଦ। ତ ଇକୋନୋମିକ୍ସରେ କୋଉ କୋଉ ଜିନିଷକୁ ସମ୍ପଦ କୁହାହଉଛି, କ'ଣ କ'ଣ ବିଶେଷତା ଥିଲେ ସେଇ ଜିନିଷଟାକୁ ସମ୍ପଦ କୁହାହଉଛି, ଆଉ କାହାକୁ ସମ୍ପଦ କୁହାହଉନି, ସେସବୁ ବିଷୟରେ ଆଜି ଆମେ ଜାଣିବା। ତା ପୂର୍ବରୁ କହି ରଖୁଛି, ଆମର ୟୁଟ୍ୟୁବ୍ ଚ୍ୟାନେଲର ନାଁଟା କ'ଣ କହିଲ? ୟୁଟ୍ୟୁବ୍ ଚ୍ୟାନେଲର ନାଁଟା ହେଉଛି ମ୍ୟାଥ୍ସ I arts. ସେଥିରେ ତୁମର +2 ଆର୍ଟ୍ସ ପାଇଁ ସବୁ ସବଜେକ୍ଟ ଆଭେଲେବଲ୍ ଅଛି, ହେଲା? ଇକୋନୋମିକ୍ସ, ପଲିଟିକାଲ ସାଇନ୍ସ, ଏଜୁକେସନ୍, ତା ସହିତ ହିଷ୍ଟ୍ରି। ଆଉ ଆଗକୁ ଆଗକୁ ବହୁତ ସବଜେକ୍ଟ ଆସିବ, ଯାହା ଯାହା ତମର ଯେମିତି ଜୋଗ୍ରାଫି, IT, psychology ନା ନାଇଁ, ଏଇସବୁ ଯେଉଁ ଅଛି ସେସବୁ ଜିନିଷ ଆଗକୁ ଆଗକୁ ଆସିବ। ସେଥିଲାଗି ତମେ ସେଇ ଚ୍ୟାନେଲକୁ ଲାଇକ୍ କର, ଫଲୋ କର, ତା ସହିତ ସବସ୍କ୍ରାଇବ୍ ମଧ୍ୟ କର। ଏମିତି ବହୁତ ନୂଆ ନୂଆ ଭିଡ଼ିଓ ଦେଖିପାରିବ। ଏଇ ସେସନରେ ଆମେ କୋଶ୍ଚିନ୍ ଆନ୍ସର୍ ବି ଡିସ୍କସନ୍ କରିବା, ତ ବହୁତ ତମମାନଙ୍କୁ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ହେବ। ଆଜି ମୁଁ ଖାଲି ତମମାନଙ୍କୁ କନସେପ୍ଟ ନେଇକି ଆସିନି ତମମାନଙ୍କ ପାଇଁ, ତା ସହିତ ମୁଁ ତମମାନଙ୍କ ପାଇଁ 25ଟା MCQ question ବି ନେଇକି ଆସିଛି, ଯେଉଁଗୁଡ଼ା କି ବହୁତ ଇଜି, କିନ୍ତୁ ନେକ୍ସଟ ସେସନରେ ତମମାନଙ୍କ ପାଇଁ ଜଷ୍ଟ ହାର୍ଡ ଆଉ ଲଜିକାଲି ଯେଉଁ ଥିଙ୍କିଂ ପାୱାରକୁ ବଢ଼ାଇବା ପାଇଁ ଆଉ ଗୋଟିଏ 25ର କୋଶ୍ଚିନ୍ ନେଇକି ଆସିବି। କିନ୍ତୁ ଆଜି ପାଇଁ ଅଳ୍ପ ଟିକେ ଜଷ୍ଟ ମିନ୍ସ ତୁମେ କ୍ଲାସ୍ ଦେଖିଥିଲେ ତାର ଆନ୍ସର ଦେଲା ଭଳି କୋଶ୍ଚିନ୍ ମୁଁ ତମମାନଙ୍କୁ ନେଇକି ଆସିଛି। ତ ଏଠି ଦେଖୁଥିବ କ'ଣ କହିଛି, କନସେପ୍ଟ ଅଫ୍ ୱେଲ୍ଥ। ଏଠି କ'ଣ କ'ଣ ଆଭେଲେବଲ୍ ଅଛି ଦେଖିଲ ଡ୍ରଇଂଟାରେ? ଦେଖ, ଟଙ୍କା ଅଛି ଆମର ନା ନାଇଁ? ଟଙ୍କା ଅଛି, କେତେ ରୁପିସ୍ ଖାଲି। ଇଏ କ'ଣ ଅଛି? ଗୋଲ୍ଡ ବିସ୍କେଟ ଅଛି, ତା ସହିତ ଗୋଟେ ଘର ଅଛି, ଗୋଟେ ଗାଡ଼ି ଅଛି। କିନ୍ତୁ ପିଲାମାନେ ଏଠି ସ୍ୱାସ୍ଥ୍ୟ ଅଛି କି? ଦେଖିଛ କି ସ୍ୱାସ୍ଥ୍ୟ ଅଛି କି? ସ୍ୱାସ୍ଥ୍ୟ ନାହିଁ। କାହିଁକି ନା ଇକୋନୋମିକ୍ସରେ ହେଲ୍ଥ is not wealth. ଆମେ ସମସ୍ତେ କହୁଛେ ସ୍ୱାସ୍ଥ୍ୟ ହିଁ ସମ୍ପଦ, କିନ୍ତୁ ଇକୋନୋମିକ୍ସରେ ସ୍ୱାସ୍ଥ୍ୟ ସମ୍ପଦ ନୁହେଁ। ସେଇ ଜିନିଷ କାହିଁକି ସ୍ୱାସ୍ଥ୍ୟ ସମ୍ପଦ ନୁହେଁ, ସେଇ ଜିନିଷ ଆଜି ଆମେ ଏଇ କ୍ଲାସରେ ଦେଖିବା, ହେଲା? ତା ପୂର୍ବରୁ ତମମାନଙ୍କର କ୍ଲାସରେ କ'ଣ ବହୁତ ଜିନିଷ ସରିଲାଣି। ଡେଫିନେସନ ଅଫ ଇକୋନୋମିକ୍ସ, ସ୍କୋପ ଆଉ subject matter of economics, central problem of economics ସବୁ ଗୋଟିଏ କ୍ଲାସରେ ରହିଯାଇଛି। ପ୍ରଡକ୍ସନ ପସିବିଲିଟି କର୍ଭ ବି ଅଛି ତା ବିଷୟରେ, ହେଲା? 3 ନମ୍ବର କ୍ଲାସରେ I think available ଅଛି ଏସବୁ ଜିନିଷ ବିଷୟରେ। ତମେ ସେଇ 3 ନମ୍ବର କ୍ଲାସକୁ ମଧ୍ୟ ଯାଇକି ଦେଖିପାରିବ। ତା ସହିତ ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ଆଉ ଗୋଟିଏ କ୍ଲାସ ହେଲେ ତମମାନଙ୍କର ୟୁନିଟ୍ 1 ସରିବ। ତ ଯେଉଁମାନେ ବି ଦେଖିନ ଯାଇକି ସେ କ୍ଲାସକୁ ଦେଖିଦିଅ, ଯଦ୍ୱାରା କି ତମମାନଙ୍କୁ ଯେତେବେଳେ କୋଶ୍ଚିନ୍ ଆନ୍ସର ଡିସ୍କସନ୍ କରାହବ ତମେ ସବୁ କୋଶ୍ଚିନ୍ର ଆନ୍ସର ଠିକ୍ ଭାବେ ଦେଇପାରିବ, ଓକେ? ତ ଦେଖିବା ୱେଲ୍ଥ କ'ଣ। ୱେଲ୍ଥ କ'ଣ ନା ୱେଲ୍ଥକୁ ଓଡ଼ିଆରେ କୁହାହଉଛି କ'ଣ ପିଲାମାନେ? ସମ୍ପତ୍ତି। କ'ଣ କୁହାହଉଛି? ସମ୍ପତ୍ତି। ସମ୍ପତ୍ତି କାହା କାହା ଘରେ ନାହିଁ କହିଲ? ସମସ୍ତ ଘରେ ସମ୍ପତ୍ତି ଅଛି ନା ନାଇଁ? ତ ସେଇ ସମ୍ପତ୍ତି କ'ଣ? ଅର୍ଥନୀତିରେ ସମ୍ପତ୍ତି ବୋଲି ସେଇ ସମସ୍ତ ବସ୍ତୁ କିମ୍ବା ସାଧନକୁ କୁହାଯାଏ ଯାହାର ଉପଯୋଗିତା ରହିଥାଏ। ପିଲାମାନେ ଇକୋନୋମିକ୍ସର ଯେକୌଣସି କନସେପ୍ଟ ହବ ତାର ୟୁଟିଲିଟି ରହିବା ବାଧ୍ୟ। ୟୁଟିଲିଟି ମିନ୍ସ କ'ଣ? ଅଭାବ ପୂରଣ କରିବା କ୍ଷମତା। ଆଉ ସମ୍ପଦ କାହିଁକି ଲୋକ ରଖିବ? କ'ଣ ଦେଖେଇବା ପାଇଁ ନୁହଁ। କ'ଣ ସେ କ'ଣ ପାଇଁ ରଖୁଛି ନା ସେ ତାର ଅଭାବ ପୂରଣ କରିପାରିବ। ଯେତେବେଳେ ସେ ପ୍ରୋବ୍ଲେମ ଫେସ୍ କରିବ ସେତେବେଳେ ସେ ପ୍ରୋବ୍ଲେମଟାକୁ କେମିତି ସଲ୍ଭ କରିପାରିବ ଟଙ୍କା ଥ୍ରୋରେ, ସେଥିଲାଗି ସେ ୱେଲ୍ଥକୁ ରଖୁଛି। ଆଉ ଏ ୱେଲ୍ଥଟା କ'ଣ କରୁଛି ନା ତାର ଉପଯୋଗିତା ସୃଷ୍ଟି କରୁଛି ବା ଉପଯୋଗିତା ଯୋଉ ଜିନିଷର ରହିଥାଏ ଆଉ ଯାହା ଦୁର୍ଲଭ ଅଟେ ପିଲାମାନେ, ଯୋଉଠି ସେଇଠି ଆଭେଲେବଲ ରହିବନି। ଓକେ, ଯୋଉଠି ସେଇଠି ଆଭେଲେବଲ ରହିବନି, ସେ କ'ଣ ନା ଆର ଚାହିଦା ଅଧିକ ରହିଥାଏ କିନ୍ତୁ ଯୋଗାଣ ବହୁତ କମ୍ ହେଲା। ସେଇ ଜିନିଷ ଯାହା ଦୁର୍ଲଭ ଅଟେ, ଯାହା ବଦଳରେ ମୂଲ୍ୟ ଦବାକୁ ପଡ଼ିଥାଏ, କ'ଣ ଟଙ୍କା ଦବାକୁ ପଡ଼େ, ଟଙ୍କା ନଦେଲେ ସମ୍ପତ୍ତି ପାଇପାରିବ ନାହିଁ। ତ କ'ଣ ନା ସମ୍ପତ୍ତି ମାନବର ଆବଶ୍ୟକତା ପୂରଣ କରେ ଏବଂ ଆର୍ଥିକ ମୂଲ୍ୟ ମଧ୍ୟ ବହନ କରିଥାଏ। ଯେପରିକି ଟଙ୍କା, ଜମି, ଘର, ସୁନା, ଗାଡ଼ି, ଯନ୍ତ୍ରପାତି, ଏସବୁ ହେଉଛି କ'ଣ ସମ୍ପତ୍ତିର ଉଦାହରଣ। ହେଲା, କ'ଣ କ'ଣ? ଟଙ୍କା, ଜମି, ଘର, ସୁନା, ଗାଡ଼ି, ଏସବୁ ଜିନିଷ ହୋଇଯାଉଛି କ'ଣ ତମର ନା ସମ୍ପତ୍ତିର ଉଦାହରଣ। ଓକେ, କ'ଣ ନା ପ୍ରଥମେ ସମ୍ପତ୍ତିର ଉପଯୋଗିତା ଥିବ, ତା ସହିତ ସେ ଦୁର୍ଲଭ ଥିବ ଆଉ ଟଙ୍କା ଦେଇକି କ୍ରୟ କରୁଥିବ ଗୋଟେ ଜିନିଷଟାକୁ, ତାହେଲେ ସେଇଟା ହେଇଯିବ କ'ଣ ସମ୍ପତ୍ତି। ନେକ୍ସଟ ବୈଶିଷ୍ଟ୍ୟ କ'ଣ ଦେଖ, କ'ଣ କ'ଣ ବୈଶିଷ୍ଟ୍ୟ ଗୋଟିଏ ସାଧନର ରହିଥିଲେ ଆମେ ତାକୁ ସମ୍ପତ୍ତି ବା ୱେଲ୍ଥ ବୋଲି କହିଥାଉ। ହେଲା, ଫାର୍ଷ୍ଟ କ'ଣ କହିଲା? ଉପଯୋଗିତା। ଉପଯୋଗିତା ବିଷୟରେ ଶୁଣିଲ ନା ନାହିଁ? କ'ଣ ନା ଯେକୌଣସି ଦ୍ରବ୍ୟ ବା ସେବା ଯଦି ଗୋଟିଏ ବ୍ୟକ୍ତିର ଅଭାବକୁ ପୂରଣ କରିପାରେ ତାହେଲେ ଆମେ ତାକୁ ଉପଯୋଗିତା ବୋଲି କହିଥାଉ। ତ ଫାର୍ଷ୍ଟ ସମ୍ପଦର ପ୍ରଥମ ବୈଶିଷ୍ଟ୍ୟ ହେଉଛି କ'ଣ? ଉପଯୋଗିତା। ନେକ୍ସଟ ପିଲାମାନେ କ'ଣ? ଦୁର୍ଲଭତା। ଅର୍ଥାତ୍ କ'ଣ ଆମେ ଯେତିକି ଡିମାଣ୍ଡ କରୁଛେ ତା ଅନୁଯାୟୀ ସେ କମ୍ ଆଭେଲେବଲ ଥିବ, ମିନ୍ସ ଯୋଗାଣ କମ୍ କିନ୍ତୁ ଚାହିଦା ଅଧିକ ଥିବ, ସେଇଟା ହେଉଛି କ'ଣ ସମ୍ପତ୍ତିର ବୈଶିଷ୍ଟ୍ୟ, ଅନ୍ୟ ଏକ ବୈଶିଷ୍ଟ୍ୟ। ଥାର୍ଡରେ କ'ଣ ପିଲାମାନେ ଆସିଲା? ବିନିମୟ ମୂଲ୍ୟ। ମିନ୍ସ ଗୋଟିଏ ବଦଳରେ ଆଉ ଗୋଟିଏ ଜିନିଷ ତମେ ପାଇପାରୁଥିବାର ଅଛି ଟଙ୍କା ଦେଇକି, ଯେମିତି ଆମେ କ୍ରୟ କରିଥାଉ। ହେଲା, ତାପରେ ସ୍ଥାନାନ୍ତରଣ ଯୋଗ୍ୟତା, ଗୋଟିଏ ଜାଗାରୁ ଅନ୍ୟ ଗୋଟିଏ ଜାଗାକୁ ନେଇପାରୁଥିବାର ଅଛି। ତ ସେଥିରେ ତମେ କହିବ ଆଉ ମ୍ୟାମ୍ ଘର ତ ଗୋଟିଏ ଜାଗାରୁ ଗୋଟିଏ ଜାଗାକୁ ଯାଏନି ଅନ୍ୟ ଗୋଟିଏ ଜାଗାକୁ, ତାହେଲେ ସେଇଟା କେମିତି ସମ୍ପଦ ହୁଏ? ଆରେ ସେ ଘର ସିନା ଯାଏନି କିନ୍ତୁ ତାର ମାଲିକାନା ଚେଞ୍ଜ ହୁଏ ନା ନାହିଁ? ମାଲିକାନା ଚେଞ୍ଜ ହୁଏ ନା ନାହିଁ? ମାଲିକାନା ଚେଞ୍ଜ ହୁଏ। ସେମିତି ଜମି ମଧ୍ୟ, ଜମି ତ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଯିବନି କିନ୍ତୁ ତାର ମାଲିକାନା ଚେଞ୍ଜ ହବ। ହେଲା, ବାହ୍ୟ ରୂପ, ତାର ଗୋଟିଏ ରୂପ ଥିବ, ତା ସହିତ ମାଲିକାନା ଦେଖ ଆସିଲା। ଯଦି ବି ତାର ଓନରସିପ ଚେଞ୍ଜ ହଉଛି ତାହେଲେ ବି ସେଇଟା ହେଇଯିବ କ'ଣ ତମମାନଙ୍କର ସମ୍ପଦ। ଓକେ, କେତେଟା ବୈଶିଷ୍ଟ୍ୟ କହିଲା? ଛଅଟା ବୈଶିଷ୍ଟ୍ୟ। କ'ଣ କ'ଣ ନା ଉପଯୋଗିତା, ଦୁର୍ଲଭତା, ବିନିମୟ ମୂଲ୍ୟ, ସ୍ଥାନାନ୍ତର ଯୋଗ୍ୟତା, ତା ସହିତ ବାହ୍ୟ ରୂପ ଆଉ ମାଲିକାନା। ଓକେ, ବାହ୍ୟ ରୂପ ଆଉ କ'ଣ ମାଲିକାନା। ତ ଫାର୍ଷ୍ଟ ଆସିଲା ଉପଯୋଗିତା। ଉପଯୋଗିତା ବିଷୟରେ ମୁଁ ଭାବୁଛି କାହାର ବି ଡାଉଟ୍ ନଥିବ, ତ ସେଇଟାକୁ ଆଉ ପଢିକି ଆମେ ଟାଇମ୍ ୱେଷ୍ଟ କରିବାନି। କ'ଣ ଉପଯୋଗିତା ଜାଣିଛ। ତାପରେ ଦୁର୍ଲଭତା କ'ଣ ନା ସମ୍ପତ୍ତି ସୀମିତ ପରିମାଣରେ ମିଳେ। କ'ଣ ସମସ୍ତଙ୍କ ପାଖରେ କ'ଣ ମାନେ ମତେ ଆଜି 10 କୋଟି ଟଙ୍କା ଦରକାର ତ କ'ଣ ମିଳିଯାଏ କି? 10 କୋଟି କ'ଣ 10 ଟଙ୍କା ବି ମିଳେନି, କହିଲେ ମିଳିଯାଏ କି? ତ ସମ୍ପତ୍ତିଟା କ'ଣ ନା ଦୁର୍ଲଭ, ଯାହା ସହଜରେ ଏବଂ ଅସୀମ ଭାବରେ ମିଳିନଥାଏ। ଯଦି ଯୋଉ ଜିନିଷଟା ସହଜ ଆଉ ଅସୀମ ଭାବରେ ଯଦି ମିଳିବ ତାହେଲେ ସେ କେବେ ମଧ୍ୟ ସମ୍ପତ୍ତି ନୁହଁ। ଯେମିତି ଆମେ ପବନ ନେବା, ସମୁଦ୍ର ଜଳ ନେବା, ସୂର୍ଯ୍ୟ କିରଣ ନେବା, ଏସବୁ ଗୁଡ଼ା କ'ଣ ସହଜରେ ଆଭେଲେବଲ, ତା ସହିତ ବିନା ଟଙ୍କାରେ ମଧ୍ୟ ମିଳିଯାଏ, ତ ସେ ଜିନିଷ ସମ୍ପତ୍ତି ନୁହଁ। ସେଗୁଡ଼ା କ'ଣ ପ୍ରାକୃତିକ ସମ୍ପତ୍ତି ବା ପ୍ରାକୃତିକ ସମ୍ବଳ ସେ ହେଲା, କିନ୍ତୁ ଆମମାନଙ୍କର ସମ୍ପତ୍ତି ନୁହଁ। ଉଦାହରଣ ସେ କ'ଣ ଏଇ ଯୋଉ ପବନ ଦେଲା, କାରଣ ଏହା ମାଗଣାରେ ମିଳିଥାଏ। ଯୋଉ ଜିନିଷ ତ ମାଗଣାରେ ମିଳିଲା ସେ କେବେ ମଧ୍ୟ ସମ୍ପତ୍ତି ନୁହଁ। ସେଟା କୋଉଥିରେ ଦେଖିଲେ ଆମେ? ଦୁର୍ଲଭତା। କୋଉଥିରେ? ଦୁର୍ଲଭତା। ନେକ୍ସଟ ଯିବା କ'ଣ ବିନିମୟ ମୂଲ୍ୟ। ସମ୍ପତ୍ତିର କିଛି ନା କିଛି ଆର୍ଥିକ ମୂଲ୍ୟ ଥାଏ, ସେ ଯେକୌଣସି ଜିନିଷ ବି ଥାଉ, ସମ୍ପଦ ଜିନିଷ କୁହାଯାଉଛି ମାନେ ସେ ତାର ଆର୍ଥିକ ମୂଲ୍ୟ ନିଶ୍ଚୟ ଭାବେ ରହିଥିବ। ତ କ'ଣ ଏବଂ ଏହାକୁ କିଣା ବିକ୍ରି କରାଯାଇପାରେ। ଉଦାହରଣ ଦେଖ, ସୁନା, ଜମି, ଘର ଇତ୍ୟାଦିର ମୂଲ୍ୟ ରହିଥାଏ ନା ନାହିଁ? ମୂଲ୍ୟ ରହିଥାଏ, ଆଉ ତାକୁ ଇଜିଲି କ୍ରୟ ଆଉ ବିକ୍ରି ମଧ୍ୟ କରାଯାଇପାରେ। ହେଲା, ଏଇଟା ତାର କୋଉ ନମ୍ବର ବୈଶିଷ୍ଟ୍ୟ? 3 ନମ୍ବର ବୈଶିଷ୍ଟ୍ୟ ହେଉଛି ବିନିମୟ ମୂଲ୍ୟ।
ଫୋର୍ଥ କ'ଣ ଆସିଲା ପିଲାମାନେ? ସ୍ଥାନାନ୍ତରଣ ଯୋଗ୍ୟତା। କ'ଣ ସ୍ଥାନାନ୍ତରଣ ଯୋଗ୍ୟତା ନା ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ନେବା ଆଣିବା କରିପାରୁଥିବାର ଅଛି, ବା ଗୋଟେ ଜିନିଷଟେ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଯାଇପାରୁଥିବାର ଅଛି, ହେଲା, ସେ ଜିନିଷଟା ହେଇଯିବ କ'ଣ? ସ୍ଥାନାନ୍ତର ଯୋଗ୍ୟତା। ଦେଖ, ସମ୍ପତ୍ତିକୁ ଜଣେ ବ୍ୟକ୍ତିରୁ ଅନ୍ୟ ଜଣେ ବ୍ୟକ୍ତିଙ୍କୁ ହସ୍ତାନ୍ତର କରାଯାଇପାରେ ନା ନାଇଁ? ଦିଆଯାଇପାରେ। ଉଦାହରଣ, ଜମି ବିକ୍ରି କିମ୍ବା ଘର ଦାନ ଇତ୍ୟାଦି ହେଉଛି କ'ଣ ନା ସ୍ଥାନାନ୍ତରଣ ଯୋଗ୍ୟତା, ସମ୍ପତ୍ତିର ସ୍ଥାନାନ୍ତରଣ ଯୋଗ୍ୟତା। ଓକେ, ନେକ୍ସଟ ଆସିଲା କ'ଣ ପିଲାମାନେ? ବାହ୍ୟ ରୂପ। ମୁଁ କହିଥିଲି ତାର ଗୋଟେ ରୂପ ରହିବା ଦରକାର ନା ନାଇଁ? ବାହ୍ୟ ରୂପ କ'ଣ ନା ସମ୍ପତ୍ତି ସାଧାରଣତଃ ଦୃଶ୍ୟମାନ କିମ୍ବା ବାହ୍ୟ ରୂପରେ ରହିଥାଏ। ଲୁକାୟିତ ହେଇକି ଥାଏ କି? ଲୁକାୟିତ ହେଇକି ଥାଏ ନଥାଏ। ଯଦି ଲୁକାୟିତ ହେଇକି ରହୁଛି ତାହେଲେ ସେଟା କେବେ ମଧ୍ୟ ସମ୍ପତ୍ତି ନୁହଁ। ଓକେ, ତ ବାହ୍ୟ ରୂପରେ ଥାଏ, ଏହାକୁ ଦେଖିବା, ଛୁଇଁବା କିମ୍ବା ଅନୁଭବ କରାଯାଇପାରେ। ଉଦାହରଣ, ଘର, ଗାଡ଼ି, ଯନ୍ତ୍ରପାତି, ମିନ୍ସ ଯେତିକି ସବୁ ଫିଜିକାଲ ଥିଙ୍ଗସ୍ ପିଲାମାନେ, ସେଇଟା ହେଉଛି କ'ଣ ନା ସମ୍ପଦ। ଯେତିକି ସବୁ ଫିଜିକାଲ ଜିନିଷ ଯାହାକୁ ଦେଖିପାରୁଥିବ, ଛୁଇଁ ପାରୁଥିବ, ଗୋଟିଏ ଜାଗାରୁ ଅନ୍ୟ ଗୋଟିଏ ଜାଗାକୁ ନେଇ ବି ପାରୁଥିବ, ସେଇଟା ହେଇଗଲା କ'ଣ ସ୍ଥାନାନ୍ତରଣ ଯୋଗ୍ୟତା। ବିଶେଷତା ରହିଛି କାହାର? ସମ୍ପଦର। ନେକ୍ସଟ ଆସିଲା କ'ଣ? ମାଲିକାନା। ମାଲିକାନା କ'ଣ ପିଲାମାନେ ନା ଓନରସିପ ଚେଞ୍ଜ ହେବା ଦ୍ୱାରା କେମିତି ସେ ସମ୍ପତ୍ତିର ପରିବର୍ତ୍ତନ ହୋଇଥାଏ। ସମ୍ପତ୍ତି ଉପରେ କାହାର ନା କାହାର ଅଧିକାର ରହେ ଆଉ ମାଲିକ ତାହାକୁ ବ୍ୟବହାର କରିବା କିମ୍ବା ବିକ୍ରି କରିବାରେ ଅଧିକାର ରଖିଥାଏ। ମାନବ ତାକୁ ସପୋଜ ମୋ ନାଁରେ ଗୋଟିଏ ସମ୍ପତ୍ତିଟେ ଅଛି, ତାହେଲେ ମୋର ଇଲିଜିବଲ ଅଛି, ମୁଁ ତାକୁ ବିକ୍ରି କରିପାରିବି, କାହିଁକିନା ସେ ମୋ ନାଁରେ ଅଛି, ହେଲା କି? ସେମିତି ସମ୍ପଦ କ'ଣ ନା ଯାହା ନାଁରେ ଥାଏ ସେ ବିକ୍ରି ମଧ୍ୟ କରିଥାଏ। ଓକେ, ତ କ'ଣ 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 ଛଅଟା ବୈଶିଷ୍ଟ୍ୟ ମନେ ରହିଲା? ଛଅଟା ବୈଶିଷ୍ଟ୍ୟ କ'ଣ କ'ଣ? ଉପଯୋଗିତା, ତା ସହିତ ଦୁର୍ଲଭତା, ସ୍ଥାନାନ୍ତରଣ ଯୋଗ୍ୟତା, ବାହ୍ୟ ରୂପ, ମାଲିକାନା, ନା ନାଇଁ? ଏସବୁ ହେଉଛି କ'ଣ ନା ସମ୍ପଦର ବୈଶିଷ୍ଟ୍ୟ। ଏବେ ବୈଶିଷ୍ଟ୍ୟ ବିଷୟରେ ତମେମାନେ ଜାଣିଲେ ନା ନାଇଁ? ବର୍ତ୍ତମାନ ଏବେ ଯିବା ସମ୍ପଦ କେତେ ପ୍ରକାରର ହେଲା। କ'ଣ ଜାଣିବା? ସମ୍ପଦ କେତେ ପ୍ରକାରର। ଦେଖ, ସମ୍ପଦର ବର୍ଗୀକରଣ କୋଉ କୋଉ ବେସିସରେ ଆମେ ସମ୍ପଦକୁ ଡିଭାଇଡ କରୁଛେ ଆଉ ସେଗୁଡ଼ାର ସେ କେତେ ଭାଗରେ ବିଭକ୍ତ ହେଇଛି। ଓକେ, ଫାର୍ଷ୍ଟ ଆସିଲା କ'ଣ? ଫାର୍ଷ୍ଟ ଆସିଲା ତମମାନଙ୍କର ବ୍ୟକ୍ତିଗତ ସମ୍ପଦ, ଯାହା ସମସ୍ତଙ୍କର ରହିଥାଏ, ମିନ୍ସ ସମସ୍ତଙ୍କର ନୁହେଁ, ଓନ୍ଲି ବ୍ୟକ୍ତିଗତ ସମ୍ପଦ, ଅର୍ଥାତ୍ ବ୍ୟକ୍ତି ବିଶେଷଙ୍କ ପ୍ରାଇଭେଟ ଇଣ୍ଡିଭିଜୁଆଲଙ୍କ ପାଖରେ ରହିଥାଏ ବ୍ୟକ୍ତିଗତ ସମ୍ପଦ। ତା ଭିତରେ କ'ଣ କ'ଣ ଯିବ? ଯେମିତି କା ନାଁରେ କିଛି ପଇସା ବନ୍ଧା ହେଇଥାଉ, ନହେଲେ କା ନାଁରେ ଘର ତାଙ୍କ ବାବା କନଭର୍ଟ କରିଦେଇଥାନ୍ତୁ, ଏସବୁ ହେଉଛି କ'ଣ ପିଲାମାନେ ନା ବ୍ୟକ୍ତିଗତ ସମ୍ପଦ। ସେଥିରେ କ'ଣ ନା ଯେଉଁ ସମ୍ପତ୍ତି ଜଣେ ବ୍ୟକ୍ତିଙ୍କର ନିଜସ୍ୱ ଅଧିକାରରେ ଥାଏ, ଏଠି ଆଉ କାହାର ଅଧିକାର ନୁହଁ, ଓନ୍ଲି ଜଣଙ୍କର ଅଧିକାରରେ ହିଁ ରହିଥିବ, ହେଲା, ତାହାକୁ ବ୍ୟକ୍ତିଗତ ସମ୍ପଦ କୁହାଯାଏ। ଉଦାହରଣ କ'ଣ ନା ଘର, ଗାଡ଼ି, ଟଙ୍କା ଆଉ ସୁନା। ହେଲା, କ'ଣ କ'ଣ ଉଦାହରଣ? ଘର, ଗାଡ଼ି ଆଉ ଟଙ୍କା, ସୁନା, ଏସବୁ କ'ଣ ନା ଜଣେ ବ୍ୟକ୍ତିଙ୍କର ପାଖରେ ରହିଥାଏ, ବ୍ୟକ୍ତି ବିଶେଷଙ୍କ ପାଖରେ ଏଇ ସବୁ ଜିନିଷ ରହିଥାଏ। ସେକେଣ୍ଡରେ କ'ଣ ଆସିଲା ପିଲାମାନେ? ସାମାଜିକ ସମ୍ପତ୍ତି। ଅର୍ଥାତ୍ କ'ଣ ନା ସମାଜରେ ସମସ୍ତ ଲୋକଙ୍କ ଉପକାର ପାଇଁ ଯେଉଁ ସମ୍ପତ୍ତି ବ୍ୟବହୃତ ହୋଇଥାଏ ତାହାକୁ ସାମାଜିକ ସମ୍ପତ୍ତି କୁହାଯାଏ। ସମାଜରେ ବସବାସ କରୁଥିବା ଲୋକମାନଙ୍କର ହିଁ, ସମାଜରେ ବସବାସ କରୁଥିବା ଲୋକମାନଙ୍କ ପାଇଁ ଯେଉଁ ସମ୍ପତ୍ତି ଆଭେଲେବଲ ହେଇଥାଏ ସେଇ ସମ୍ପତ୍ତି ସବୁ କୋଉଥିରେ ଯିବ? ଆମର ସାମାଜିକ ସମ୍ପତ୍ତିରେ। ହେଲା, ବ୍ୟକ୍ତିଗତ ସମ୍ପତ୍ତିର ଜଷ୍ଟ ଅପୋଜିଟଟା ହେଉଛି କ'ଣ? ସାମାଜିକ ସମ୍ପତ୍ତି। ବୁଝିଲା ଏତିକି? ବାରମ୍ବାର କହୁଛି, ଯଦି ତମମାନଙ୍କର କାହାର ଡାଉଟ୍ ଅଛି ତାହେଲେ କମେଣ୍ଟ ସେକ୍ସନରେ ସେଇ ଚାପ୍ଟରଟା ଇଣ୍ଡିଭିଜୁଆଲ ଡିକ୍ଲେୟାର କରିକି ଲେଖ ଯେ ମୋର ଏଇ ସବଜେକ୍ଟରେ ବା ଏଇ ଚାପ୍ଟରଟାରେ ବା ଏଇ ପଏଣ୍ଟରେ ମୁଁ ବୁଝିପାରିଲିନି। ଓକେ, ସେମିତି ଲେଖ ଯଦ୍ୱାରା କି ମୁଁ ଜାଣିପାରିବି। ନେକ୍ସଟ କ୍ଲାସରେ ମୁଁ ତମମାନଙ୍କର ଡାଉଟ୍ କ୍ଲିୟର କରିବା ପାଇଁ ନିଶ୍ଚୟ ସାହାଯ୍ୟ କରିବି। ହେଲା, ନେକ୍ସଟ ଆସିଲା ପିଲାମାନେ କ'ଣ? ଜାତୀୟ ସମ୍ପତ୍ତି। କ'ଣ ପିଲାମାନେ? ଜାତୀୟ ସମ୍ପତ୍ତି। ଏକ ଦେଶର ସମସ୍ତ ବ୍ୟକ୍ତିଗତ ଓ ସାମାଜିକ ସମ୍ପତ୍ତିର ସମୁଦାୟକୁ ଜାତୀୟ ସମ୍ପତ୍ତି କୁହାଯାଏ।
ସେ ଜାତୀୟ ସମ୍ପତ୍ତି କ'ଣ ନା ପ୍ରାଇଭେଟ ଲୋକଙ୍କ ପାଖରେ ଯାହା ରହୁଛି ରହୁ ବା ଗୋଟେ ସୋସାଇଟିରେ ଯାହା ରହୁଛି ରହୁ, ସେ ସବୁ ସମ୍ପତ୍ତିକୁ ମିଶେଇକି ଯୋଉଟା ଆମେ କରିବା ସେଇଟା ହେଇଯିବ ଜାତୀୟ ସମ୍ପତ୍ତି। ଆଉ ଏଇ ଜାତୀୟ ସମ୍ପତ୍ତିର ମାଲିକାନା କାହା ଉପରେ ରହିଥିବ ପିଲାମାନେ ଭାବୁଛ? କହିଲ, ଜାତୀୟ ସମ୍ପତ୍ତିର ମାଲିକାନା କାହା ପାଖରେ ରହିଥିବ? ସରକାରଙ୍କ ପାଖରେ ନା ନାହିଁ? ତ କ'ଣ ଉଦାହରଣ? ପ୍ରାକୃତିକ ସମ୍ପଦ। ଦେଖ କ'ଣ କହିଲା, ପ୍ରାକୃତିକ ସମ୍ପଦ, କଳକାରଖାନା ଆଉ ରେଳପଥ। ଯୋଉ କଳକାରଖାନାରେ ଗଭର୍ଣ୍ଣମେଣ୍ଟ, ତମମାନଙ୍କର ଗଭର୍ଣ୍ଣମେଣ୍ଟ ଯୋଉ କଳକାରଖାନାଟା ତିଆରି କରିଛି ବା ତାର ମ୍ୟାନେଜମେଣ୍ଟ ଦାୟିତ୍ୱ ନେଇଛି, ସେଇଟା ହେଇଯିବ ତମର କ'ଣ? ଜାତୀୟ ସମ୍ପତ୍ତି। କ'ଣ ହେଇଯିବ? ଜାତୀୟ ସମ୍ପତ୍ତି। ସେମିତି ଭୌତିକ ସମ୍ପତ୍ତି ପିଲାମାନେ, ଭୌତିକ ସମ୍ପତ୍ତି ତ ଜାଣିଛ କ'ଣ? ଯାହା ତମେ ଟଚ୍ କରିପାରୁଛ, ଯାହାକୁ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ନେଇପାରୁଛ, ଯାହାକୁ ଦେଖିପାରୁଛ, ହେଲା, ସେ ସବୁ ହେଇଯିବ କ'ଣ ତମର ଭୌତିକ ସମ୍ପତ୍ତି। ତ ଯେଉଁ ସମ୍ପତ୍ତିକୁ ଦେଖିବା, ଛୁଇଁବା ଆଉ ସେ ଛୁଇଁ ଯାଇଥାଏ, ସେଗୁଡ଼ିକୁ ଭୌତିକ ସମ୍ପତ୍ତି କୁହାଯାଏ। ସେ ଛୁଇଁବାକୁ ମଧ୍ୟ ହେଇଥାଏ ଆଉ ଦେଖିବାକୁ ବି ହେଇଥାଏ। ଯେମିତି ଆସିଲା କ'ଣ? ପୁସ୍ତକ। ତମେ ବୁକ୍ଟେ କିଣିଛ, ସେଇ ବୁକ୍ଟା ତମର ସମ୍ପତ୍ତି ନା ତମ ସାଙ୍ଗର ସମ୍ପତ୍ତି? ତମର ସମ୍ପତ୍ତି। ସେମିତି ଆଉ କ'ଣ? ଘର। ଘର ତମ ବାବାଙ୍କର ନହେଲେ ତମ ମାମାଙ୍କ ନାଁରେ ଥିବ, ସେଇ ସବୁ ଜିନିଷ। ତା ସହିତ ଆଉ କ'ଣ ଆସିଲା ପିଲାମାନେ? ମସିନ୍। ଏସବୁ ଜିନିଷ ଗୁଡାକ କ'ଣ ନା ତମର ଭୌତିକ ସମ୍ପତ୍ତି। ଓକେ, କ'ଣ ଏସବୁ? ଭୌତିକ ସମ୍ପତ୍ତି। ନେକ୍ସଟ ଆସିଲା କ'ଣ ପିଲାମାନେ? ଅଭୌତିକ ସମ୍ପତ୍ତି। ଅଭୌତିକ ସମ୍ପତ୍ତି କ'ଣ କହିଲ? ଅଭୌତିକ ସମ୍ପତ୍ତି ହଉଛି ଯେଉଁ ସମ୍ପତ୍ତିକୁ ଦେଖିବା କିମ୍ବା ଛୁଇଁବା ସମ୍ଭବ ନୁହଁ, ଯାହାକୁ ଦେଖିବା କିମ୍ବା ଛୁଇଁବା ସମ୍ଭବ ନୁହେଁ, କିନ୍ତୁ ଯାହାର ଉପଯୋଗିତା ରହିଛି, ସେଇ ସମ୍ପତ୍ତିକୁ ଅଭୌତିକ ସମ୍ପତ୍ତି ବୋଲି କୁହାଯାଏ। ଉଦାହରଣ ଶିକ୍ଷା, ସ୍ୱାସ୍ଥ୍ୟ ଓ ଦକ୍ଷତା। ଏଗୁଡ଼ା ଛୁଇଁ ହଉଛି କି? ଶିକ୍ଷା କ'ଣ ଛୁଇଁ ହଉଛି? ଏମିତି ଟଚ୍ କରି ହଉଛି କି ନା? ସ୍ୱାସ୍ଥ୍ୟକୁ ଛୁଇଁ ହଉଛି ନା ନାଇଁ? ସ୍ୱାସ୍ଥ୍ୟକୁ ଛୁଇଁ ହଉଛି ପିଲାମାନେ। ତମକୁ କହିଥିଲି ସ୍ୱାସ୍ଥ୍ୟ କାହିଁକି ସମ୍ପଦ ନୁହଁ? ସ୍ୱାସ୍ଥ୍ୟର ଉପଯୋଗିତା ଅଛି ପିଲାମାନେ, କିନ୍ତୁ ସ୍ଥାନାନ୍ତରଣ ଯୋଗ୍ୟତା ନାହିଁ। ମୁଁ ମୋ ବଡି ଯଦି ଷ୍ଟାବଲ ଅଛି, ମୋ ବଡି ଯଦି ମାନେ ମୁଁ ପୁରା ହେଲ୍ଥ ଅଛି ସପୋଜ, ତାହେଲେ ମୁଁ ଚାହିଁଲେ ଗୋଟେ ରୋଗିଣା ଲୋକକୁ ମୋ ବଡିଟା ଟ୍ରାନ୍ସଫର କରିପାରିବି ନାହିଁ। ହେଲା, ବଡିର ସ୍ଥାନାନ୍ତରଣ ଯୋଗ୍ୟତା ନାହିଁ, ସେଥିଲାଗି ସେ ୱେଲ୍ଥ ନୁହଁ। କିନ୍ତୁ ବଡି ପାର୍ଟ ହେଇପାରିବ, ସପୋଜ ଲିଭର, କିଡନୀ, ଆଖି, ଏସବୁ ହେଇପାରିବ ସମ୍ପଦ, ହେଲା। କିନ୍ତୁ ମୋ ବଡିଟା, ହୋଲ ବଡିଟା ହବନି କେବେ ମଧ୍ୟ ସମ୍ପତ୍ତି, କାହିଁକି ନା ତାର ସ୍ଥାନାନ୍ତରଣ ଯୋଗ୍ୟତା ମଧ୍ୟ ନାହିଁ। ଏବେ MCQ practice କରିବା। ଓକେ, 23ଟା MCQ, ମୁଁ 25 କହିଦେଇଥିଲି, କିନ୍ତୁ 23ଟା MCQ ତମମାନଙ୍କ ପାଇଁ ଆସିଯାଇଛି। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ ସମସ୍ତେ, ଦେଖାଯାଉଛି ସମସ୍ତଙ୍କୁ? ଫାର୍ଷ୍ଟ କ୍ୱେଶ୍ଚିନ୍ ହେଲା କ'ଣ ନା "Economics is the science of wealth" ବୋଲି କିଏ କହିଥିଲେ? "Economics is the science of wealth" ବୋଲି କିଏ କହିଥିଲେ? କିଏ କହିଥିଲେ? ଜଲ୍ଦି ଜଲ୍ଦି ଆନ୍ସର ଦିଅ। କିଏ କହିଥିଲେ ଆମର "Economics is the science of wealth"? ଯିଏକି ଫାଦର ଅଫ ଇକୋନୋମିକ୍ସ ଥିଲେ, ଅର୍ଥାତ୍ ଆଡମ ସ୍ମିଥ। କିଏ କହିଥିଲେ "Economics is the science of wealth"? ଆମର ଆଡମ ସ୍ମିଥ କହିଥିଲେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ କ'ଣ? ନେକ୍ସଟ ଆସିଲା, ଆଡମ ସ୍ମିଥଙ୍କ ପ୍ରସିଦ୍ଧ ପୁସ୍ତକର ନାମ କ'ଣ? କଣ କହିଲ? ଆଡମ ସ୍ମିଥଙ୍କ ପ୍ରସିଦ୍ଧ ପୁସ୍ତକର ନାମ କ'ଣ? ଜଲ୍ଦି ଜଲ୍ଦି। Principle of Economics, no. Wealth of Nation, Economics Problem, Wealth for Economics, କୋଉ ଜିନିଷ? ଦେଖ, ପ୍ରିନ୍ସିପଲ ଅଫ ଇକୋନୋମିକ୍ସ କିଏ ଦେଇଥିଲେ ଆମର? କିଏ ଦେଇଥିଲେ? Alfred Marshall. ହେଲା, ପ୍ରିନ୍ସିପଲ ଅଫ ଇକୋନୋମିକ୍ସ କିଏ ଦେଇଥିଲେ? ଆଲଫ୍ରେଡ ମାର୍ଶାଲ, 1890 ମସିହାରେ। ୱେଲ୍ଥ ଅଫ ନେସନ ପିଲାମାନେ ଦେଇଥିଲେ କିଏ?
ଆଡମ ସ୍ମିଥ। କେବେ ନା 1776 ମସିହାରେ। ତା ସହିତ ୱେଲଫେୟାର ଇକୋନୋମିକ୍ସ ମଧ୍ୟ କିଏ ନା ପିଗୁ। ପିଗୁ ୱେଲଫେୟାର ଇକୋନୋମିକ୍ସ ଉପରେ ଅଧିକରୁ ଅଧିକ ଗୁରୁତ୍ୱ ଦେଇଥିଲେ। ହେଲା, ମନେ ରହିଲା? ଆଡମ ସ୍ମିଥଙ୍କ ପ୍ରସିଦ୍ଧ ପୁସ୍ତକର ନାମ କଣ? Wealth of nation. Last ଦେଖ, Economics is a study of mankind କାହାର ପରିଭାଷା? ଏଇଟା ଗୋଟେ ବୁକ୍ରେ ଅଛି ତମମାନଙ୍କର, ପିକେ ମାନସିଂ ଆଉ ସୁଧାକର ପାତ୍ର ସାର୍ଙ୍କର ଗୋଟେ ବୁକ୍ ପବ୍ଲିକେସନ ହେଇଛି। ସେ ପବ୍ଲିକେସନ ବୁକ୍ରୁ ଇକୋନୋମିକ୍ସର ସେକେଣ୍ଡ ଇୟରର ପାର୍ଟିକୁଲାରଲି ବହୁତ ରିଲେଟେଡ୍ କୋଶ୍ଚିନ୍ ଆସୁଛି, ଯୋଉଟାକି ଏକ୍ଜାମ ବେସିସ୍ରେ। ଓକେ, ତା ଭିତରୁ ଏଇ ଗୋଟେ ବୁକ୍ର ନାଁ ଅଛି କ'ଣ? Economics is a study of mankind କାହାର ପରିଭାଷା? ମାର୍ଶାଲ ନା ରବିନ୍ସ ନା ସାମୁଏଲସନ ନା ପିଗୁ? କାହାର? କିଏ ଲେଖିଥିବେ? Any guess? ପିଗୁ। କିଏ ଲେଖିଥିଲେ? Economics is a study of mankind କିଏ ଲେଖିଥିଲେ? ଆମର ପିଗୁ। ପିଗୁଙ୍କ ପୁରା ନାମ ପିଲାମାନେ କ'ଣ ନା ଏ.ସି. ପିଗୁ, ଆର୍ଥର ସିସିଲ ପିଗୁ। ହେଲା ପିଲାମାନେ, କ'ଣ ନା ଆର୍ଥର ସେସିଲ ପିଗୁ, ପିଗୁଙ୍କ ପୁରା ନାଁ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ମାର୍ଶାଲଙ୍କ ପୁସ୍ତକର ନାମ କ'ଣ? ଆଉ ଡେଟଟା ବି ପିଲାମାନେ କହିବ। ମାର୍ଶାଲଙ୍କ ପୁସ୍ତକର ନାଁ ହେଉଛି କ'ଣ ନା ପ୍ରିନ୍ସିପଲ ଅଫ ଇକୋନୋମିକ୍ସ। କ'ଣ ନା ପ୍ରିନ୍ସିପଲ ଅଫ ଇକୋନୋମିକ୍ସ। କେବେ ପବ୍ଲିକେସନ ହେଇଥିଲା ପିଲାମାନେ? 1890 ମସିହାରେ। କେବେ ପବ୍ଲିକେସନ ହେଇଥିଲା? 1890 ମସିହାରେ। ସେମିତି 5 ନମ୍ବର କ୍ୱେଶ୍ଚିନ୍ କ'ଣ ନା Economics is the science of choice କିଏ କହିଥିଲେ? Economics is the science of choice କିଏ କହିଥିଲେ? ରବିନ୍ସ ନା ଆଡମ ସ୍ମିଥ ନା ମାର୍ଶାଲ ନା କେନ୍ସ? କିଏ କହିଥିଲେ? କିଏ? ରବିନ୍ସ କହିଥିଲେ। କିଏ ନା Robbins. Economics is the science of choice ଆମର ନିଓଲେନ୍ ରବିନ୍ସ କହିଥିଲେ, ଏଲ୍ ରବିନ୍ସ। ଓକେ, ଦେନ୍ ଆସିଲା ଆମର କ'ଣ ନା ରବିନ୍ସଙ୍କ ପ୍ରସିଦ୍ଧ ପୁସ୍ତକର ନାମ କ'ଣ? ରବିନ୍ସଙ୍କ ପ୍ରସିଦ୍ଧ ପୁସ୍ତକର ନାମ କ'ଣ? ଜଲ୍ଦି ଜଲ୍ଦି କୁହ, ଆଉ ଡେଟ୍ ମଧ୍ୟ କହିବ। ରବିନ୍ସଙ୍କ ପ୍ରସିଦ୍ଧ ପୁସ୍ତକର ନାଁ କ'ଣ? କ'ଣ? Essay on the Nature and Significance of Economic Science. କ'ଣ ନା Essay on the Nature and Significance of Economic Science. କେବେ ହେଇଥିଲା ପିଲାମାନେ ନିଓଲେନ୍ ରବିନ୍ସଙ୍କ ପୁସ୍ତକଟା? କେବେ? 1932 ମସିହାରେ ପିଲାମାନେ, ମନେ ରଖିବ, 1932 ମସିହାରେ ହେଲା। ଆଉ ୱେଲ୍ଥ ଅଫ ନେସନ ତ ଜାଣିଛ କାହାର? ଆଡମ ସ୍ମିଥଙ୍କର। ହେଲା, ସେମିତି ଜେନେରାଲ ଥିଓରି କିଏ ନା କେନ୍ସ। ଓକେ, ସେମିତି ପ୍ରିନ୍ସିପଲ ଅଫ ଇକୋନୋମିକ୍ସ କାହାର ନା ଆଲଫ୍ରେଡ ମାର୍ଶାଲ। ଇଏ କେବେ ନା 1776, ଇଏ ଆମର 1890, ଇଏ ଆମର 1936। ଓକେ, ରବିନ୍ସଙ୍କ ପୁସ୍ତକର ନାଁ କ'ଣ ନା Essay on the Nature and Significance of Economic Science. ଇଏ ହେଉଛି ନିଓଲେନ୍ ରବିନ୍ସଙ୍କର ପୁସ୍ତକର ନାମ। ନେକ୍ସଟ ଆସିଲା କ'ଣ ପିଲାମାନେ? Economics is the study of welfare କିଏ କହିଥିଲେ? ଇକୋନୋମିକ୍ସ କେବଳ ୱେଲଫେୟାରକୁ ଷ୍ଟଡି କରୁଛି ବୋଲି କିଏ କହିଥିଲେ? ଅତି ପ୍ରିୟର ସେକେଣ୍ଡ ନବସଂସ୍ଥାପକ ଅର୍ଥଶାସ୍ତ୍ରୀ। ତମମାନଙ୍କୁ ମୁଁ କ୍ଲୁ ବି ଦେଲି, ନବସଂସ୍ଥାପକ ଅର୍ଥଶାସ୍ତ୍ରୀ କିଏ ହେଇଥିବ ଭାବୁଛ? ଦେଖାଯାଉ, ଭଲସେ ଦେଖ, କିଏ ହେଇଥିବ ଭାବୁଛ?
Economics is the science of welfare କିଏ କହିଥିଲେ ପିଲାମାନେ? କିଏ ନା ମାର୍ଶାଲ, ଆଲଫ୍ରେଡ ମାର୍ଶାଲ କହିଥିଲେ economics is the study of welfare। କିଏ କହିଥିଲେ ଆମର? Alfred Marshall. Okay, next question କୁ ଯିବା। କଣ? ସାମୁଏଲସନଙ୍କ ଅର୍ଥନୀତିର ପରିଭାଷା କାହା ସହିତ ଜଡ଼ିତ? ବହୁତ ବଢିଆ କ୍ୱେଶ୍ଚିନ୍ଟା ପିଲାମାନେ, କାହା ସହିତ ଜଡ଼ିତ? ଜଲ୍ଦି ଦେଖିକି ଆନ୍ସର ଦିଅ। ସାମୁଏଲସନଙ୍କ ଅର୍ଥନୀତି ପରିଭାଷା କାହା ସହିତ ଜଡ଼ିତ? ଜଲ୍ଦି ଦେଖାହେଲା ସମସ୍ତଙ୍କୁ? କାହା ସହିତ ଜଡ଼ିତ? ସ୍କାରିସିଟି ଆଣ୍ଡ ଡେଭଲପମେଣ୍ଟ। ପିଲାମାନେ, କଣ? ସ୍କାରିସିଟି ଆଣ୍ଡ ଡେଭଲପମେଣ୍ଟ, ଅର୍ଥାତ ସ୍ୱଳ୍ପତା ଆଉ ବିକାଶ ସହିତ ସମ୍ବନ୍ଧିତ କରିକି ସେ ଅର୍ଥଶାସ୍ତ୍ରର ଗୋଟେ ପରିଭାଷା ଦେଇଥିଲେ। କିଏ? ଆମର ସାମୁଏଲସନ। ତାଙ୍କର ପୁରା ନାଁ କଣ ପିଲାମାନେ? ପଲ ସାମୁଏଲସନ। ଓକେ, ନେକ୍ସଟ, ଏଇଟା ଆଉ କଣ ପଚାରିବା କଥା? ଅର୍ଥନୀତିର ପିତା ଜାଣିଛ ନା ନାଇଁ? ଅର୍ଥନୀତିର ପିତା କିଏ? ଆରିଷ୍ଟଟଲ ନା ରୁସୋ? କିଏ? ଆଡମ ସ୍ମିଥ ହିଁ। ନେକ୍ସଟ କ୍ୱେଶ୍ଚିନ୍, ଉପଯୋଗିତାର ଅର୍ଥ କଣ ପିଲାମାନେ? ଏଇ କ୍ଲାସରେ ହିଁ ଷ୍ଟାର୍ଟିଂରୁ ଆମର ସମ୍ପଦର ସେ ଗୋଟେ ବହୁତ ବଡ଼ ବୈଶିଷ୍ଟ୍ୟଟା ହଉଛି କଣ? ଆରେ ମେଇନ ବୈଶିଷ୍ଟ୍ୟ ହଉଛି ଉପଯୋଗିତା। ତ ଉପଯୋଗିତାର ଅର୍ଥ କଣ? ଜଲ୍ଦି ଜଲ୍ଦି, ଉପଯୋଗିତାର ଅର୍ଥ କଣ? ଉପଯୋଗିତାର ଅର୍ଥ ହଉଛି ପିଲାମାନେ ଆବଶ୍ୟକତା ପୂରଣ କରିବାର କ୍ଷମତା, ତାକୁ କଣ କହିବା? ଉପଯୋଗିତା। ଯଦି ଗୋଟେ ଜିନିଷ ଆବଶ୍ୟକତା ପୂରଣ କରିଦଉଛି ତାହେଲେ ସେଇଟା ହେଇଯିବ କଣ? ସେ ଜିନିଷର ଉପଯୋଗିତା ରହିଛି ବୋଲି ଆମମାନେ ଜାଣିଥାଉ। 11 ନମ୍ବର କ୍ୱେଶ୍ଚିନ୍ କଣ ନା କୋଉଟା ଫର୍ମ ୟୁଟିଲିଟି? ପିଲାମାନେ, ୟୁଟିଲିଟିର ଟାଇପ୍ସ ମୁଁ ତମମାନଙ୍କୁ କହିଥିଲି, ସ୍ଥାନ, କାଳ, ସ୍ଥାନ ଉପଯୋଗିତା, ଆକାର ଉପଯୋଗିତା ଆଉ ସମୟ ଉପଯୋଗିତା, ନା ନାଇଁ? ତ ସେଥିରୁ ତମର କଣ ଆସିଲା ନା ଫର୍ମ ୟୁଟିଲିଟିର ଉଦାହରଣ ଗୋଟେ ଦିଅ ଜଲ୍ଦି। ମିନ୍ସ ଫର୍ମ ମିନ୍ସ କଣ? ଯେକୌଣସି ଜିନିଷ ଗୋଟେ ତିଆରି ହଉଥିବ। ତ କୋଉଟା ନା ପିଲାମାନେ କର୍ପାସର ବସ୍ତ୍ର ତିଆରି କରିବା ହଉଛି ଫର୍ମ ୟୁଟିଲିଟିର ଗୋଟେ ବହୁତ ବଢିଆ ଉଦାହରଣ ହେଲା। ଫର୍ମ ୟୁଟିଲିଟିର ଉଦାହରଣ କଣ ନା ଗୋଟିଏ ଜିନିଷକୁ ଆଉ ଗୋଟେ ଜିନିଷରେ କନଭର୍ଟ କରିବା। ଗୋଟିଏ ଜିନିଷକୁ ଆଉ ଗୋଟେ ଜିନିଷରେ ପରିଣତ କଲେ ଯୋଉ ପ୍ରକାର ଉପଯୋଗିତା ସୃଷ୍ଟି ହୁଏ ତାହାକୁ ଆକାର ଉପଯୋଗିତା ବା ଫର୍ମ ୟୁଟିଲିଟି ବୋଲି କହିଥାଉ। ହେଲା, ନେକ୍ସଟ କଣ ଆସିଲା ଦେଖିବା। ନେକ୍ସଟ ଆସିଲା ପିଲାମାନେ ପ୍ଲେସ୍ ୟୁଟିଲିଟି କୋଉଥିରେ ସୃଷ୍ଟି ହୁଏ, ମାନେ ସେ ଜାଗାର ପରିବର୍ତ୍ତନ ଦ୍ୱାରା କେମିତି ସୃଷ୍ଟି ହୁଏ। ଆଉ ଏଠି କଣ ଜାଗା ପରିବର୍ତ୍ତନ ହେଇଛି ପିଲାମାନେ ଦେଖ, ଉତ୍ପାଦନ କରିବା ଦ୍ୱାରା ଜାଗା ପରିବର୍ତ୍ତନ ହଉଛି କି ନା? ପରିବହନ ମିନ୍ସ ଗୋଟିଏ ଜାଗାରୁ, ଏଇଟା ଗୋଟିଏ ଜାଗା ସପୋଜ, ଏଇ ଜାଗାରୁ ଆଉ ଗୋଟିଏ ଜାଗାକୁ ଯିବ। ଓକେ, ଏଇ ଜାଗାର ପରିବର୍ତ୍ତନ ହବା ଦ୍ୱାରା ଯୋଉ ଉପଯୋଗିତାଟା ପରିବର୍ତ୍ତନ ହେଲା, ମିନ୍ସ ତାଟି ବଢିବ ଉପଯୋଗିତା, ସେଇ ଜିନିଷଟା ହଉଛି ପିଲାମାନେ କଣ? Place utility. ସେମିତି ଟାଇମ ୟୁଟିଲିଟି କୋଉଥିରେ ହୁଏ ପିଲାମାନେ? ଗୋଟେ ଜିନିଷକୁ କଣ କରିକି ରଖିଲେ ଟାଇମ ୟୁଟିଲିଟି ହବ? ଠିକ ସମୟରେ ଯଦି ଠିକ ଜିନିଷକୁ ୟୁଜ୍ କରିବା ତାହେଲେ ଟାଇମ ୟୁଟିଲିଟି ସୃଷ୍ଟି ହୋଇଥାଏ ନା ନାଇଁ? ତ ଟାଇମ ୟୁଟିଲିଟି କୋଉଥିରେ ହୁଏ? ସଂରକ୍ଷଣ ନା ଉତ୍ପାଦନ, ପରିବହନ ନା ବଦଳ କରିବା ଦ୍ୱାରା? କୋଉଥିରେ ପିଲାମାନେ? ସଂରକ୍ଷଣ କରି ରଖିବା ଦ୍ୱାରା। ସଂରକ୍ଷଣ କରି ରଖିବା ଦ୍ୱାରା ତମର ଟାଇମ ୟୁଟିଲିଟି ସୃଷ୍ଟି ହୋଇଥାଏ। ହେଲା କଣ ନା ସଂରକ୍ଷଣ କରି ରଖିବା ଦ୍ୱାରା ତମମାନଙ୍କର କଣ ସୃଷ୍ଟି ହୋଇଥାଏ? Time utility. Okay, ନେକ୍ସଟ ଆସିଲା ପିଲାମାନେ, ଓନରସିପ ୟୁଟିଲିଟି କେବେ ସୃଷ୍ଟି ହୁଏ? କ'ଣ କହିଲା ନା ଓନରସିପ ୟୁଟିଲିଟି କେବେ ସୃଷ୍ଟି ହୁଏ? ଓନରସିପ ପିଲାମାନେ କ'ଣ ନା ମାଲିକାନାର ପରିବର୍ତ୍ତନ ହବ। ତ ଏଠି କୋଉ ନମ୍ବର ଅପସନଟା ମାଲିକାନାରେ ପରିଣତ ହବ କହିଛି? ଅପସନ ସି ନା ନାଇଁ? ତ ସେଇଟା କ'ଣ ମାଲିକାନାର ପରିବର୍ତ୍ତନ ଯୋଗୁଁ ଯୋଉ ଉପଯୋଗିତା ସୃଷ୍ଟି ହୁଏ, ସେଇଟା ହେଇଗଲା ownership utility. Okay, next, utility କେଉଁ ବିଷୟ ସହିତ ସମ୍ପର୍କିତ? ଦେଖ, ଦର ନା ଲାଭ ନା ସନ୍ତୁଷ୍ଟି ନା ମୂଲ୍ୟ, କାହା ସହିତ ସମ୍ପର୍କିତ? ଉପଯୋଗିତା। ଗୋଟେ ଦ୍ରବ୍ୟଟି ଆମର ଆବଶ୍ୟକତା ପୂରଣ କରିଦେଲା, ଆମେ କ'ଣ ପାଉଛେ? ସନ୍ତୁଷ୍ଟି। ଯାହା ହଉ ଭଲ ହେଲା, ମତେ ଏଇ ଜିନିଷଟା ମିଳିଗଲା। ଭୋକ ହଉଥିବ ଯଦି ଜଣେ ତମକୁ ଖାଇବାକୁ ଦେଲ, ଖାଇସାରିଲ, ଭଲ ହେଲା, ଯାହା ହଉ ଖାଇଦେଲି, ନହେଲେ ସେତେବେଳୁ ଭୋକ ହଉଥିଲା। ସନ୍ତୁଷ୍ଟି ଲାଭ କଲା, ହେଲା। ୟୁଟିଲିଟି କେଉଁ ବିଷୟ ସହିତ ସମ୍ପର୍କିତ ପିଲାମାନେ? ସନ୍ତୁଷ୍ଟି। ଓକେ, ନେକ୍ସଟ ଆସିଲା ଅର୍ଥନୀତିର କେନ୍ଦ୍ରୀୟ ସମସ୍ୟାର ମୂଳ କାରଣ କ'ଣ? ଅର୍ଥନୀତିର କେନ୍ଦ୍ରୀୟ ସମସ୍ୟାର ମୂଳ କାରଣ କ'ଣ? ଜଲ୍ଦି ଜଲ୍ଦି ଦେଖିକି କ'ଣ ହେଇଛି ଏଇଟା? ମୂଳ କାରଣ କ'ଣ? ଷ୍ଟାର୍ଟିଂରୁ ସେ କହିଛି କ'ଣ? ଲିମିଟେଡ ରିସୋର୍ସେସ୍, ସୀମିତ ସମ୍ପଦ। ଅଭାବ ଆମର ଅନେକ, କିନ୍ତୁ ସମ୍ପଦ ପୁରା ସୀମିତ। ତ ହେଇଗଲା କ'ଣ? ସୀମିତ ସମ୍ପଦ ହଉଛି ଅର୍ଥନୀତିର କେନ୍ଦ୍ରୀୟ ସମସ୍ୟାର ମୂଳ କାରଣ। ଓକେ, ନେକ୍ସଟ ଆସିଲା ଦେଖ କ'ଣ ଦେଇଛି? What two produce କେଉଁ ସମସ୍ୟା ସହିତ ଜଡ଼ିତ? ପିଲାମାନେ, ଏଇଟା ହଉଛି କ'ଣ ନା central tendency. What to produce ଦେଖାଉଛି ସମସ୍ତଙ୍କୁ? What two produce କେଉଁ ସମସ୍ୟା ସହିତ ଜଡ଼ିତ? କ'ଣ ଉତ୍ପାଦନ କରିବା, ଇଏ ସେଣ୍ଟ୍ରାଲ ଟେଣ୍ଡେନ୍ସିର ଫାଷ୍ଟ ବା ମୂଳ କୋଶ୍ଚିନ୍। କ'ଣ ଉତ୍ପାଦନ କରିବା, ପୁଣି କାହା ପାଇଁ ଉତ୍ପାଦନ କରିବା, କେଉଁ ଟେକ୍ନୋଲୋଜି ସାହାଯ୍ୟରେ ଉତ୍ପାଦନ କରିବା, କେମିତି ସମ୍ବଳର ଆବଣ୍ଟନ କରିବା, ଆଉ ସେଇ ସମ୍ବଳ ଯେଉଁ ଆବଣ୍ଟନ କରିବା ସେଥିରୁ ଆମକୁ କେତିକି କ'ଣ ବେନିଫିଟ୍ ହବ, ପାଞ୍ଚଟା ତାର ମୁଖ୍ୟ ସମସ୍ୟାବଳୀ। ଓକେ, ସେଥିରୁ ଫାଷ୍ଟ ଆସିଲା କ'ଣ? What two produce, ଅର୍ଥାତ୍ କ'ଣ ଉତ୍ପାଦନ କରିବା। ଓକେ, ନେକ୍ସଟ ଆସିଲା କ'ଣ? How to produce, means କୋଉ ଟେକ୍ନୋଲୋଜି ବା କୋଉ ପ୍ରଣାଳୀ ସାହାଯ୍ୟରେ ତମମାନେ ଉତ୍ପାଦନ କରିବ। ସେଇଟା କୋଉଠି ଦେଇଛି ଦେଖ, ପ୍ରଣାଳୀ ଚୟନ, କ'ଣ ଟେକ୍ନୋଲୋଜି ତମେ ୟୁଜ୍ କରିବ ଯୋଉଦ୍ୱାରା କି ତମେ ପ୍ରଡକ୍ସନ କରିବ, ହେଲା। ସେଇଟା ହେଇଗଲା କ'ଣ ନା how to produce. ସେମିତି ଫର ହୁମ୍ ଟୁ ପ୍ରଡ୍ୟୁସ, ପିଲାମାନେ କାହା ପାଇଁ ଉତ୍ପାଦନ କରିବ, ଏ କାହା ସହିତ ସମ୍ପର୍କ? ବଣ୍ଟନ ନା ବିନିମୟ ନା ଉତ୍ପାଦନ? କାହା ପାଇଁ ଉତ୍ପାଦନ କରିବ? ଅର୍ଥାତ୍ ଗୋଟେ ଜମି ଅଛି, ସେଇ ଜମି ସପୋଜ ତମର କ'ଣ ଅଛି ନା କୋଉଠି ଜମି ଅଛି ତମର? ସପୋଜ କହିବା ନା ଛତିଶଗଡ଼ ପଟେ ଗୋଟେ ଜମି ଅଛି, ଯେ ଛତିଶଗଡ଼ରେ ଯଦି ଗୋଟେ ଲୋକଟେ ରହୁଛି ତାହେଲେ ସେ ସେଠି ଗହମ ଉତ୍ପାଦନ କରିବ ନା ଧାନ ଉତ୍ପାଦନ କରିବ? ଗହମ ଉତ୍ପାଦନ କରିବ, କାହିଁକି ନା ସେପଟେ ଅଧିକାଂଶ ଲୋକ ରୁଟି ଖାଆନ୍ତି। ତ ଏଇଟା ହଉଛି କ'ଣ ପିଲାମାନେ ନା ବଣ୍ଟନ ସମସ୍ୟା। କୋଉ ଏରିଆ ଅନୁଯାୟୀ ମୁଁ କେମିତି ଡିଷ୍ଟ୍ରିବ୍ୟୁଟ କରିବି ଯୋଉଦ୍ୱାରା କି ମତେ ପ୍ରଫିଟ ମିଳିବ, ହେଲା। ସେଟା କୋଉ ସମସ୍ୟା ଆସିଲା? ବଣ୍ଟନ। ଫର ହୁମ୍ ଟୁ ପ୍ରଡ୍ୟୁସ କାହା ସହିତ ସମ୍ପର୍କିତ ପିଲାମାନେ? ବଣ୍ଟନ ସହିତ ସମ୍ପର୍କିତ, ହେଲା। କାହା ସହିତ? ବଣ୍ଟନ ସହିତ। ନେକ୍ସଟ ଆସିଲା ପିଲାମାନେ କ'ଣ ନା କେଉଁଟି ଅର୍ଥନୀତିର ମୂଳ ସମସ୍ୟା ନୁହଁ? ପାଞ୍ଚଟା ସମସ୍ୟା ତ ମୁଁ କହିଥିଲି, କ'ଣ କ'ଣ? What to produce, how to produce ବି ଥିଲା, ଫର ହୁମ୍ ଟୁ ପ୍ରଡ୍ୟୁସ ବି ଥିଲା ନା ନାଇଁ? ହ୍ୱାଇ ଟୁ ପ୍ରଡ୍ୟୁସ ଥିଲା କି? କାହିଁକି ଉତ୍ପାଦନ କରିବା ଥିଲା କି? କିପରି ଉତ୍ପାଦନ କରିବା, କ'ଣ ଉତ୍ପାଦନ କରିବା, କାହା ପାଇଁ ଉତ୍ପାଦନ କରିବା ଥିଲା, କିନ୍ତୁ କାହିଁକି ଉତ୍ପାଦନ କରିବା ଥିଲା କି କୋଶ୍ଚିନ୍? କେନ୍ଦ୍ରୀୟ ସମସ୍ୟା ଭଳି ଥିଲା ନାଇଁ। ତ ସେଇଟା ହେଇଗଲା କ'ଣ, ଏଇଟା କେବେ ମଧ୍ୟ ହବନି, ସରି, ତାର ଆନ୍ସର ହଉଛି ଇଏ ନାଇଁ ପଚାରିଛି ନା, ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଦୁର୍ଲଭତା କ'ଣ ସୂଚାଏ?
କ'ଣ ପିଲାମାନେ? ଦୁର୍ଲଭତା କ'ଣ ସୂଚାଏ? ସ୍କାରେସିଟି କ'ଣ ସୂଚାଏ? ସୀମିତ ସମ୍ବଳ ଅଛି, ସୀମିତ ସମ୍ପଦ। ଦୁର୍ଲଭତା କ'ଣ ସୂଚାଏ ପିଲାମାନେ? ନା ସୀମିତ ସମ୍ପଦ। ଓକେ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଆସିଲା? ଅର୍ଥନୀତି କେଉଁ ପ୍ରକାରର ବିଜ୍ଞାନ? ପିଲାମାନେ, ଯଦି ତମମାନଙ୍କୁ ପଚାରେ କି ଅର୍ଥନୀତି କୋଉ ପ୍ରକାର ବିଜ୍ଞାନ, ତାହେଲେ ସାମାଜିକ ବିଜ୍ଞାନ। କିନ୍ତୁ ଆଡମ ସ୍ମିଥ କ'ଣ କହିଥିଲେ ପିଲାମାନେ? ଆଡମ ସ୍ମିଥ କହିଥିଲେ ଭୌତିକ ବିଜ୍ଞାନ ବା ଅର୍ଥଶାସ୍ତ୍ର ହେଉଛି ଏକ ସମ୍ପଦ ବିଜ୍ଞାନ ବୋଲି ସେ କହିଥିଲେ, ଆଉ କେବଳ ଭୌତିକ ସମ୍ପଦକୁ ହିଁ ସେ ଗୁରୁତ୍ୱ ଦେଇଥିଲେ। ତା ସହିତ ଆମର ଆଲଫ୍ରେଡ ମାର୍ଶାଲ କ'ଣ କହିଥିଲେ ନା କଲ୍ୟାଣ ପ୍ରଦାନ କରୁଥିବା ଯେକୌଣସି ଭୌତିକ ଦ୍ରବ୍ୟ ହେଉଛି ଅର୍ଥନୀତିରେ ଯାଉଛି ବୋଲି। ସେଭଳି କିନ୍ତୁ ଆକ୍ଚୁଆଲି କ'ଣ, ଅର୍ଥନୀତି ହେଉଛି ସାମାଜିକ ବିଜ୍ଞାନ। ଓକେ, ଅର୍ଥନୀତି କ'ଣ ନା ଅର୍ଥନୀତି ହେଉଛି ସାମାଜିକ ବିଜ୍ଞାନ। ହ୍ୟୁମାନ ୱେଲଫେୟାର ଧାରଣା କାହା ସହିତ ସମ୍ପର୍କିତ ପିଲାମାନେ? ଜଲ୍ଦି ଜଲ୍ଦି, ହ୍ୟୁମାନ ୱେଲଫେୟାର ଧାରଣା କାହା ସହିତ ସମ୍ପର୍କିତ? ହ୍ୟୁମାନ ମାନଙ୍କର ୱେଲଫେୟାର କରିବା ଧାରଣା କାହା ସହିତ ସମ୍ପର୍କିତ? ଆମର ଅତି ପ୍ରିୟର କ'ଣ? ମାର୍ଶାଲ। ଓକେ, ତ ଆଜି କ୍ଲାସରେ ଆମେ କ'ଣ କ'ଣ ଦେଖିଲେ? ମାର୍ଶାଲ କ'ଣ କହିଥିଲେ ନା ହ୍ୟୁମାନ ୱେଲଫେୟାର ବିଷୟରେ ସେ ଧାରଣା ଦେଇଥିଲେ। ଆଜି କ୍ଲାସରେ ଆମେ କ'ଣ କ'ଣ ଦେଖିଲେ ପିଲାମାନେ? ପ୍ରଥମେ ୱେଲ୍ଥ ବିଷୟରେ ଦେଖିଲେ ନା ନାଇଁ? ୱେଲ୍ଥ କ'ଣ, ତାର ବିଶେଷତା କ'ଣ ରହୁଛି, ସେ କେତେ ପ୍ରକାର, କ'ଣ କ'ଣ, ସେ ସବୁ ବିଷୟରେ ଦେଖିଲେ। ତା ସହିତ 23ଟା MCQ question discussion କଲେ। ତ ଏଥିରୁ କ'ଣ ନା ଏମିତି କୋଶ୍ଚିନ୍ ଆମେ ଆହୁରି ଆଗକୁ ଅଧିକରୁ ଅଧିକ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ଆଉ ତା ସହିତ ୟୁନିଟ୍ 1ର ଆଉ ଗୋଟିଏ ମାତ୍ର କ୍ଲାସ୍ରେ ୟୁନିଟ୍ 1 ପୁରା କଭର ହେଇଯିବ, ଯେଉଁଥିରେ କି ଆମର କ'ଣ ଅଛି ନା ୱେଲ୍ଥ ସହିତ ବିଭିନ୍ନ ପ୍ରକାର କନସେପ୍ଟର କମ୍ପାରିଜନ୍ ଅଛି, ଯେମିତିକି ଇନକମ୍ ହଉ, ହେଲା କି ୱେଲ୍ଥ ଆଉ ଇନକମ୍ର କ'ଣ କମ୍ପାରିଜନ୍, ୱେଲ୍ଥ ତା ସହିତ ଆଉ କ'ଣ ନା ସମ୍ପତ୍ତି ଆଉ ସମ୍ପତ୍ତିର ସ୍ୱତ୍ୱାଧିକାରରେ କ'ଣ କମ୍ପାରିଜନ୍ ଅଛି, ଆୟ ସହିତ କ'ଣ କମ୍ପାରିଜନ୍ ଅଛି, କଲ୍ୟାଣ ସହିତ କ'ଣ କମ୍ପାରିଜନ୍ ଅଛି, ସେସବୁ ବିଷୟରେ ଆମେ ନେକ୍ସଟ କ୍ଲାସରେ ଷ୍ଟଡି କରିବା। ତ ଆଜି ଆମେ ଯାହା ଯାହା ଦେଖିଦେଲେ ଜଷ୍ଟ ସାମରି ଦେଖିଦିଅ। କ'ଣ କହିଲା ନା ୱେଲ୍ଥ ସମ୍ପତ୍ତି ଫାର୍ଷ୍ଟ ତମକୁ ଦେଲା କ'ଣ ନା ଟଙ୍କା, ଜମି, ଘର, ଏସବୁ ତମମାନଙ୍କର ସମ୍ପତ୍ତି। ତାପରେ କ'ଣ ଦେଲା? ସମ୍ପତ୍ତିର ବୈଶିଷ୍ଟ୍ୟ ଦେଲା, ଯେମିତି ଉପଯୋଗିତା, ଦୁର୍ଲଭତା, ବିନିମୟ ମୂଲ୍ୟ, ସ୍ଥାନାନ୍ତରଣ ଯୋଗ୍ୟତା, ବାହ୍ୟ ରୂପ ଆଉ ମାଲିକାନା। ଛଅଟା ତମକୁ ତାର ବିଶେଷତା ଦେଇଦେଲା। ତାପରେ ତାକୁ ସେ କ୍ଲାସିଫିକେସନ କଲା କ'ଣ ନା ଘରୋଇ ସମ୍ପତ୍ତି, ସାମାଜିକ ସମ୍ପତ୍ତି, ମିନ୍ସ ବ୍ୟକ୍ତିଗତ ସମ୍ପତ୍ତି, ସାମାଜିକ ସମ୍ପତ୍ତି, ଜାତୀୟ ସମ୍ପତ୍ତି, ନା ନାଇଁ, ଭୌତିକ ଅଭୌତିକ ସମ୍ପତ୍ତି। ତାପରେ ତମମାନଙ୍କର କୋଶ୍ଚିନ୍ ଆନ୍ସର ଡିସ୍କସନ୍ କରିଥିଲା। ଓକେ, ତ ମୁଁ ବାରମ୍ବାର କହୁଛି, ଯାହାର କିଛି ବି ଡାଉଟ୍ ଅଛି ତାହେଲେ କମେଣ୍ଟ ସେକ୍ସନରେ ତମ ଡାଉଟଟାକୁ ଲେଖ। ମ୍ୟାମ୍ ମୋର ଡାଉଟ୍ ଅଛି ନୁହଁ, ତମ ଡାଉଟଟାକୁ ଲେଖ, ଏଇଟା ମୋତେ ବୁଝା ପଡ଼ିଲାନି। ଓକେ, ଏତିକି କହୁଛି ତମମାନଙ୍କୁ। ତ ନେକ୍ସଟ କ୍ଲାସରେ ପୁଣି ତମମାନଙ୍କର ଯାହା ଡାଉଟ୍ ଅଛି କମେଣ୍ଟ ସେକ୍ସନରେ ଜଣାଅ, ଆମେ ନେକ୍ସଟ କ୍ଲାସରୁ କମେଣ୍ଟରୁ ତମ ଡାଉଟ୍ କ୍ଲିୟର କରିବା ପାଇଁ ଚେଷ୍ଟା କରିବା। ଓକେ, ତ ପିଲାମାନେ thank you ତମମାନଙ୍କୁ। ଆମ ଚ୍ୟାନେଲକୁ ଫଲୋ କର, ତା ସହିତ ସବସ୍କ୍ରାଇବ୍ ମଧ୍ୟ କର ଆଉ ଅଧିକରୁ ଅଧିକ ସେୟାର ମଧ୍ୟ କର, ଯଦ୍ୱାରା କି ତମମାନଙ୍କୁ ଆଉ ତମ ସାଙ୍ଗମାନଙ୍କୁ ମଧ୍ୟ ହେଲ୍ପଫୁଲ୍ ହେଇପାରିବ। Okay, bye.